ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦ୍ୱାଦଶୀ ତିଥି, ନକ୍ଷତ୍ର ହେଉଛନ୍ତି ପୁଷ୍ୟା ନକ୍ଷତ୍ର ଏବଂ ବାର ହେଉଛନ୍ତି ସୋମବାର। ଇଂରାଜୀ ତାରିଖ 11 ସେପ୍ଟେମ୍ବର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ ଯୋଗ ରହିଅଛି। ଆପଣ ଆଜି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପରିବାର ସହ କିମ୍ବା ବାହାରେ ଟିକିଏ ଜଗି ରଖି ଚଳନ୍ତୁ ଏବଂ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶିବଙ୍କ ପାଖରେ ଟିକିଏ ଜଳାଭିଷେକ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କ ମନ ଦୃଢ଼ ରହିବ ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ମନ ଆପଣଙ୍କର ଖୁସି ରହିବ ଏବଂ କିଛି ପୁରୁଣା ବନ୍ଧୁଙ୍କ ସହିତ ଆପଣ ମଧ୍ୟ ଦେଖା ହେଇପାରେ। କର୍ମକ୍ଷେତ୍ର ଆପଣ ଆଜି ପ୍ରଶଂସା ପାଇବେ। ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ଅତି ସହଜରେ ସେହି କାର୍ଯ୍ୟଟି ସଫଳ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର କିଛି ପୁରୁଣା କାମ ସଫଳ ହୋଇପାରେ ଏବଂ କିଛି କାମ ଅଧାରେ ଅଟକିପାରେ ଏବଂ ଆଜି ଆପଣ କିଛି ନୂତନ ଯାନ କିଣିପାରନ୍ତି ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, କିଛି କାର୍ଯ୍ୟ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ। କର୍ମକ୍ଷେତ୍ର ଆପଣଙ୍କୁ ଆଜି କର୍ମଚାପ ପଡ଼ିପାରେ। ଆଜି ଆପଣ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ଆଜି ଆପଣଙ୍କର ସପକ୍ଷରେ ଯିବ ଏବଂ ସେହି କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଅଟକି ରହିଥିବା କିଛି କେସ୍ ମଧ୍ୟ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ହସ ଖୁସିରେ ଦିନଟି କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆୟ ଯୋଗ ରହିଅଛି। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ ଏବଂ ଯେକୌଣସି କାମଟି ଆପଣ ପୂର୍ବରୁ ଭାବିଥିବେ, ସେହି କାର୍ଯ୍ୟଟି ଆଜି ସଫଳ ହେବ ଏବଂ ପରିବାର ସହ ହସ ଖୁସିରେ ଦିନଟି କଟିବ। କର୍ମକ୍ଷେତ୍ରରେ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ହେବା ହେତୁ ଆପଣ ଆଜି କର୍ମଚଞ୍ଚଳ ରହିବେ ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଚଞ୍ଚଳ ସହିତ କରିବେ ଏବଂ କିଛି କାର୍ଯ୍ୟ ମଧ୍ୟ ଅଧାରେ ଅଟକି ରହିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗିପାରେ। ଟିକିଏ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରା କରିବା ସମୟରେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆଜି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ପରିବାର ସହ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଚାଷ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେବ ଏବଂ ଛାତ୍ରଛାତ୍ରୀମାନେ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦୁଃଖ ଯୋଗ ରହିଅଛି। ଆପଣଙ୍କ ପାଖକୁ କିଛି ଦୁଃଖ ସମ୍ବାଦ ପହଞ୍ଚିପାରେ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ କୌଣସି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ ଏବଂ ଆଜି ଆପଣ କୌଣସି ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମିତ୍ର ଲାଭ ଯୋଗ ରହିଅଛି। ଆଜି ଆପଣ କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଇପାରନ୍ତି ଏବଂ ତାଙ୍କ ସହିତ ମଧ୍ୟ ଦୂରଯାତ୍ରା କରିପାରନ୍ତି ଏବଂ ସାଙ୍ଗସାଥିଙ୍କ ସହିତ ଦିନଟି ଆଜି ଆପଣଙ୍କର ହସ ଖୁସିରେ କଟିବ ଏବଂ ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। ଆଜି ଆପଣ ଗର୍ଭଭାବକୁ ନେଇ ଚିନ୍ତାରେ ରହିବେ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ଅସଫଳ ହେବ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି କାର୍ଯ୍ୟଟି ମଧ୍ୟ କରୁଛନ୍ତି, ଆଜି ସତର୍କତା ସହିତ କାର୍ଯ୍ୟଟି କରନ୍ତୁ। ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ପୂର୍ବ କରିଥିବା କିଛି ଭୁଲକୁ ନେଇ ଅନୁତାପ କରିବେ ଏବଂ ପୂର୍ବ ଘଟଣାକୁ ନେଇ ମଧ୍ୟ ଆଜି ଆପଣ ଅନୁତାପ କରିପାରନ୍ତି ଏବଂ ଆଜି ଆପଣ ଚିନ୍ତାଗ୍ରସ୍ତରେ ରହିବେ। ଯେକୌଣସି କାର୍ଯ୍ୟଟି ଆପଣ ଆଜି କରିବାକୁ ଗଲେ ମଧ୍ୟ ତାହା ଅଧାରେ ଅଟକି ରହିବ। କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।